ବାଲେଶ୍ୱର ଅବକାରୀ ବିଭାଗର ବଡ଼ ଧରଣର ଚଢ଼ାଉ। ବହୁ ପରିମାଣରେ ମଦ ସହ ଗାଡ଼ି ଜବତ। ଚାରି ଜଣ ଗିରଫ। ଅବକାରୀ ଅଧୀକ୍ଷକ ସ୍ୱପ୍ନାରାଣୀ ସାହୁଙ୍କ ନିର୍ଦ୍ଦେଶ କ୍ରମେ ଓ ଜଳେଶ୍ୱର ଉପ ଅଧୀକ୍ଷକ ଶଶିକାନ୍ତ ଦତ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୋବାଇଲ ସ୍କ୍ୱାଡ ଏସ୍ଆଇ ଭବେଶ ଦାସ ଓ ଜଳେଶ୍ୱର ଅବକାରୀ ନିରୀକ୍ଷକ ଦେବେନ୍ଦ୍ର ବେହେରା, ଏଫ୍ବିଆର୍ ଫୋର୍ସ ଓ ଅବକାରୀ ଷ୍ଟାଫମାନଙ୍କୁ ନେଇ ଗଠିତ ସ୍ୱତନ୍ତ୍ର ଟିମ୍ ଦ୍ୱାରା ବସ୍ତା ଥାନା ବୀଣାପୁର ଓ ଜଳେଶ୍ୱର ଥାନା ଡିଙ୍ଗଶୁଳା ଏବଂ ଭୋଗରାଇ ଥାନା ଭୋଗରାଇ ଲୋକ ଗ୍ରାମରେ ଚଢ଼ାଉ କରାଯାଇଛି। ଏହାସହ 6200 ଲିଟର ଦେଶୀ ମଦ, 93.750 ଲିଟର ବିଦେଶୀ ମଦ, 117 litre beer, 100 litre spirit, 500 millilitre caramel, ଗୋଟିଏ କାର୍ ଏବଂ ଗୋଟିଏ ମୋଟରସାଇକେଲ ଜବତ ସହ ଚାରି ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗିରଫ ଆସାମୀମାନେ ହେଲେ ବୀଣାପୁର ଗ୍ରାମର ମନୋରଞ୍ଜନ ମହାଲିକ, ଭୋଗରାଇ ଲୋକ ଗ୍ରାମର ସଞ୍ଜୟ ଦାସ, ଜାମପୁର ଗ୍ରାମର ଶଶାଙ୍କ ଜେନା ଓ ହରେନ୍ଦ୍ର ଜେନା। ଜବତ ମଦ, ସ୍ପିରିଟ୍, କାର୍ ଓ ମୋଟରସାଇକେଲର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଉକ୍ତ ଚଢ଼ାଉରେ ବସ୍ତା ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଜଗନ୍ନାଥ ଭିତିରିଆ, ସହ ଉପନିରୀକ୍ଷକ ଲମ୍ବୋଦର ମହନ୍ତ ଓ ତପସ୍ୱିନୀ ବୈଠା, କନଷ୍ଟେବଳ ଶେଖ କରିମ, ସୁବୀରକାନ୍ତ ବେହେରା, ପଙ୍କଜ ମହାନ୍ତି, ନହାନ ମୁର୍ମୁ ପ୍ରମୁଖ ସାମିଲ ଥିଲେ। ଏନେଇ ଚାରିଗୋଟି ପୃଥକ ପୃଥକ ମାମଲା ରୁଜୁ କରାଯାଇଛି।